ଦୁଷ୍କର୍ମକାରୀକୁ ମିଳିଲା 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ନାବାଳିକା ଦୁଷ୍କର୍ମକାରୀ ଅଭିଯୁକ୍ତ ମହାଟୁଡୁକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 23,000 ଟଙ୍କା ଜୋରିମାନା ଆଦେଶ ଦେଲେ କେନ୍ଦୁଝର ସ୍ୱତନ୍ତ୍ର ପୋସ୍କୋ କୋର୍ଟ। ଏଥିସହ ନାବାଳିକାକୁ 6 ଲକ୍ଷ ଟଙ୍କା ସରକାରୀ ଅନୁକମ୍ପା ରାଶି ଦେବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। 2019 ମସିହାରେ ଆନନ୍ଦପୁର ଥାନା ଅଞ୍ଚଳରେ ଘଟିଥିଲା ଏହି ଘଟଣା। ଜଣେ ନାବାଳିକା ତା ପିଉସୀଙ୍କ ଘରକୁ ବୁଲିବାକୁ ଯାଇ ଦୁଷ୍କର୍ମର ଶିକାର ହୋଇଥିଲା। ପରେ ନାବାଳିକାର ଘର ଲୋକେ ପୋଲିସ ସହାୟତାରେ ଝିଅକୁ ଉଦ୍ଧାର କରିବା ସହ ଅଭିଯୋଗ ଅନୁସାରେ ଏକ କେସ୍ ରୁଜୁ କରିଥିଲେ। ଏହି ମାମଲାର ବିଚାର କରି 16 ଜଣ ସାକ୍ଷୀଙ୍କ ବୟାନ ଓ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତ ମହାଟୁଡୁକୁ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି।
ଆଜି ଗୋଟେ ସ୍ପେଶାଲ କେସ୍ ନମ୍ବର 361/35, 2022 of 2019, Anandpur PS case number 91/19ର ଦଣ୍ଡବିଧାନ ହେଇଛି। ଏଥିରେ ମୁଦାଲା ମହାଟୁଡୁ 20 ବର୍ଷ, ଗତ 10/5/2019 ତାରିଖ ଦିନ ପୀଡ଼ିତା ଜିତୁବେଡ଼ାକୁ ତା ଗାଁକୁ ଆସି, ଜିତୁବେଡ଼ା ଗାଁକୁ ଆସିଥିଲା ମେଳା ଦେଖିବା ପାଇଁ। ନାଚ ଗୀତ ଚାଲିଥିବା ବେଳକୁ ଇଏ ତାକୁ ତୋ ପିଉସୀ ଘରେ ଛାଡ଼ିଦେ ବୋଲି କହିକି ସିଏ ତା ପିଉସୀ ଘରେ ନ ଛାଡ଼ିକି ତାକୁ ନେଇଗଲା ତା ଗାଁ ସାନପୁରୁଣା ପାଣି। ସାନପୁରୁଣା ପାଣି ନେଇଯାଇକି ତାକୁ ବାହା ହେବି ବୋଲି କହିକି ତା ସହିତ ଶାରୀରିକ ସମ୍ପର୍କ ରଖିଲା। ପୀଡ଼ିତା 13 ବର୍ଷର ନାବାଳିକା। ତା କକା ଖୁଡ଼ି ସହିତ ସେ ଯାଇଥିଲା। କକା ଖୁଡ଼ି ଯେତେବେଳେ ଖୋଜିଲେ ପାଇଲେନି। ସେମାନେ ଖୋଜାଖୋଜି କଲେ, ସେଠୁ ଖବର ପାଇଲେ ଯେ ସାନପୁରୁଣା ପାଣିରେ ସିଏ ଅଛି। ତେଣୁ ତାକୁ ନେଇକିରି ତାକୁ ସେଠି ଗଲେ ଫେରେଇ ଆଣିବା ପାଇଁ। ସେ ଫେରେଇ ଆଣିବା ସମୟରେ ସେମାନେ ତାକୁ ନ ଛାଡ଼ିକିରି ଏମାନଙ୍କୁ ମାରପିଟ କରିକି ଖେଦିଦେଲେ। ସେମାନେ ଆସିକିରି ଆନନ୍ଦପୁର ଥାନାରେ ଖବର ଦେବାରୁ କେସ୍ ହେଲା। କେସ୍ ହେଲା ପରେ 16 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରିକି ଆଜି ADJ cum special ଜଜ୍ ପୋକ୍ସୋ ଏସ୍ ତ୍ରିପାଠୀ ଦଣ୍ଡବିଧାନ କଲେ 376(3), 363, 342(4) ପୋକ୍ସୋରେ ଏବଂ ତାକୁ 376(3)ରେ 20 ବର୍ଷ ସଶ୍ରମ କାରାଦଣ୍ଡ, 20,000 ଟଙ୍କା ଫାଇନ୍, ଅନାଦାୟ ବର୍ଷେ ସଶ୍ରମ କାରାଦଣ୍ଡ, 363ରେ 3 ବର୍ଷ ସଶ୍ରମ କାରାଦଣ୍ଡ, 3000 ଫାଇନ୍, ଅନାଦାୟ 3 ମାସ ସଶ୍ରମ କାରାଦଣ୍ଡ, 342ରେ ବର୍ଷେ। ଫୋର୍ ପୋକ୍ସୋରେ ଯେହେତୁ 376(3)ରେ ଦଣ୍ଡ ହେଲା, ଫୋର୍ ପୋକ୍ସୋରେ ଆଉ ସେପାରେଟ୍ ସେଣ୍ଟେନ୍ସ କରିନାହାନ୍ତି। ପୀଡ଼ିତାକୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆଦେଶ ହେଇଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।